ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ବାରଣା ଯିବେ ଚାରଣା ରହିବେ। ବୁଝି ହେଉଛି ନା? ମହାପୁରୁଷ କହୁଛନ୍ତି, କଳିର ଅନ୍ତିମ ପର୍ଯ୍ୟାୟ ଯେତେବେଳେ ଆସିକି ପ୍ରବେଶ କରିବ, ବାରଣା ବ୍ୟକ୍ତିବିଶେଷ ବିନାଶ ହେବେ, ଚାରଣା ବ୍ୟକ୍ତିବିଶେଷ ବଞ୍ଚିକି ରହିବେ। ଭଲ କଥା ଛୁଆ ମନେ ରଖିଥା। ବର୍ତ୍ତମାନ ଏ ପାଠ ପଢ଼ା ଆଉ ନାହିଁ। ସେତେବେଳେ ଥିଲା ଟଙ୍କା ଟଙ୍କାକ 100 ପଇସା ନା ନାଇଁ? ସେତେବେଳେ ଥିଲା ଟଙ୍କା କହୁଛି 16 ଅଣା ହେଲା। 12 ଅଣା ଯିବେ ମାନେ 75 ଭାଗ ବିନାଶ ହେବେ, 4 ଅଣା ରହିବେ ମାନେ 25 ଭାଗ ବଞ୍ଚିବେ। ବୁଝିହେଉଛି ନା? ପ୍ରକୃତରେ ଯିଏ ପ୍ରଭୁଙ୍କର ଭକ୍ତ ବର୍ତ୍ତମାନ ଯେଉଁ ଥିବେ, ସେମାନେ ହୀନଠୁ ହୀନ ହେଇକି ରହିଥିବେ। ବୁଝିହେଉଛି ନା? ସଂସାରରେ ତାଙ୍କୁ ମାନେ ଏମିତି ବ୍ୟବହାର ଦେଖାଉଥିବେ, ସେମାନେ ଲୁଚିକି ରହୁଥିବେ। କାରଣ ଦାନବ ସଂଖ୍ୟା ବର୍ତ୍ତମାନ ଅଧିକା, 75 ଭାଗ ଦାନବ, 25 ଭାଗ ହେଉଛନ୍ତି ଦେବତା। ତେଣୁ ବଳହୀନ ଦେବତା। ତମେ ଦେଖ, ସଭା ସମିତି ଯେଉଁଠି ଦେଖ, କିଏ କହୁଛନ୍ତି କି କେତେ ମଣିଷ ହେଲେ ବୋଲି? ଆଜି ଗୋଟେ ପଞ୍ଚାୟତ ବସୁଛି, କିଏ କହୁଛନ୍ତି ଭଦ୍ର ମଣିଷ କେହି ଜଣ ଆଇଥିଲେ ବୋଲି? କିଏ କହୁଛନ୍ତି? ଆରେ ଭଦ୍ରଲୋକ କେତେ ଜଣ ଆସିଥିଲେ କହୁନାହାନ୍ତି। ଗୋଟେ ଯାତ୍ରା ହେଉଛି, କିଏ କହୁଛନ୍ତି କେତେ ମଣିଷ ହେଲେ? କହୁଛନ୍ତି କେତେ ଲୋକ ହେଲେ ଏଇଆ କହୁଛନ୍ତି। ପୁରୀ ରଥଯାତ୍ରା ହେଉଛି, ଆରେ କେତେ ଲୋକ ହେଲେ ନା ଲକ୍ଷାଧିକ ଲୋକ। କିଏ କହୁଛନ୍ତି ଲକ୍ଷାଧିକ ମଣିଷ କି? କାରଣ କ'ଣ? ଲୋକ ମଣିଷ ଭିତରେ ତାରତମ୍ୟ ଆକାଶ ପାତାଳ, କିନ୍ତୁ ସମସ୍ତେ ହେଉଛନ୍ତି ମାନବ। ସମସ୍ତେ କ'ଣ ମାନବ। ତମେ ଭାଗବତ ଶୁଣିଥିବ, ଓଡ଼ିଆ ଭାଗବତ, ସେଥିରେ ଲେଖା ଅଛି, ବହୁ ଜନମ ତପ ଫଳେ ମାନବ ଜନ୍ମ ମହିତ। କହିଲେ ବହୁତ ଜନ୍ମର ତପସ୍ୟା ଫଳରେ ଆତ୍ମା ପୁରୁଷ ମାନବ ଜନ୍ମ ପାଇଥାଏ। କେତେ ଜନ୍ମ ଆତ୍ମା ଜନ୍ମ ହେଲା ପରେ ନା 84 ଲକ୍ଷ ଜନ୍ମ ହେଲା ପରେ ଆତ୍ମା ପୁରୁଷ ମାନବ ରୂପରେ ଆବିର୍ଭୂତ ହୋଇଥାଏ। ସେ 84 ଲକ୍ଷ କ'ଣ ନା ସ୍ଥାବର ବିଂଶ ଲକ୍ଷେଷୁ ଜଳଜ 90 ଲକ୍ଷକ, କୃମିଣ ରୁଦ୍ର ଲକ୍ଷେଷୁ ବିଂଶ ଲକ୍ଷ ବିହଙ୍ଗମ, ଦିଗ୍ଦୁନ୍ଦା ସମଗଜନାଂ ତୋରିୟ ବାନର ବିଧା, ତଦନ୍ତେ ମାନବ ଜନ୍ମ ଧର୍ମ ସତ୍ୟ ଚଳାଚଳ। ବୁଝିହେଉଛି? ଏତିକି ଗୁଡ଼ିଏ ଜନ୍ମ ଯୋନି ଜନ୍ମ ହେଲା ପରେ ଜୀବାତ୍ମା ମାନବ ଜନ୍ମ ପାଇଥାଏ। ଇଏ ମାନବ ଜନ୍ମଟା ଗୁଣବାଚକରେ ମାନବକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲେ ଦାନବ, ଆଉ ଗୋଟିଏ ହେଲେ ମନୁଷ୍ୟ। ହେଲା, ସେଇ ଶ୍ରୀମଦ୍ ଭାଗବତ ପ୍ରମାଣ ଦିଏ, ଲୋକ ହୋଇବେ ଖଳବଳ ମାତିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ ପାପେ ସକଳ ଜୀବନାଶ। ବୋଲେ ମହାପୁରୁଷ ଶ୍ରୀମଦ୍ ଭାଗବତ ପ୍ରମାଣ ଦିଏ, ଲୋକ ହୋଇବେ ଖଳବଳ ମାନେ ଅତ୍ୟଧିକ ଲୋକ ହେଇଯିବେ। ସଂସାରରେ ଲୋକ ସଂଖ୍ୟା ଅଧିକା ହେବେ, ଯଥା ଦାନବ ସଂଖ୍ୟା ଅଧିକା ହେବେ। ଏବଂ ସେଇ ଭାଗବତ ମଧ୍ୟ ପ୍ରମାଣ ଦିଏ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କହିଲେ ଦାନବ ସଂଖ୍ୟା ରହିବେ ଅଧିକା, ମନୁଷ୍ୟ ସଂଖ୍ୟା ରହିବ ଖୁବ୍ କମ୍। ଦିନେ ନା ଦିନେ ଇଏ ଦାନବ ସଂସ୍ଥା କ'ଣ ହେବ? ଲୋପ ହେବ, ବା ଏ ଲୋକ ଶବ୍ଦର ଅର୍ଥ, ଲୋକ ଶବ୍ଦଟା ଲୁକାୟିତ ହେଇଯିବ, ପୁଣି ମନୁଷ୍ୟ ବା ମଣିଷ ଶବ୍ଦଟା ପ୍ରଚଳିତ ହେବ। ଯଥା ଦାନବଙ୍କର ବିନାଶ ହେବ, ଦେବତାମାନଙ୍କର ଉତ୍ଥାନ ଘଟିବ। ଏଇ କଥାକୁ ନେଇ ଜଗତଗୁରୁ ଠାକୁର ଅଭିରାମ ପରମହଂସ ସିଏ କହନ୍ତି, ଦୁଷ୍ଟମାନେ ଏ ସଂସାରେ ତିନି ଭାଗ ହେଲେ, ଏଣୁ ଦଇତାରି ବୋଲି ନାମ ବୋଲାଇଲେ। ଦଇତାରି ଯେ ମ୍ଲେଚ୍ଛ ବଂଶକୁ ଦେବେ ସଂହାରି। ଦେଖ, ଏହାକୁ ସମାଧାନ ଠାକୁର ଅଭିରାମ ପରମହଂସ କେତେ ସୁନ୍ଦର ଭାବରେ କଲେ। କହିଲେ ଦୁଷ୍ଟମାନେ ଏ ସଂସାରରେ ତିନି ଭାଗ ହେଲେ। ସେଠି ଅଚ୍ୟୁତ କହିଲେ କ'ଣ ବାରଣା ହେଲେ ନା ନାଇଁ? ଏଠି ଠାକୁର ଅଭିନବ ସୁନ୍ଦର କହୁଛନ୍ତି ଦୁଷ୍ଟମାନେ ସଂସାରରେ ତିନି ଭାଗ ହେଇଗଲେଣି। ଭାଗେ ରହିଲେଣି କ'ଣ ଶିଷ୍ଟ, କିନ୍ତୁ ତିନି ଭାଗ ହେଉଛନ୍ତି ଦୁଷ୍ଟ। ଏଣୁ ଦଇତାରି ବୋଲି ନାମ ବୋଲାଇଲେ। ଇଏ ଦୁଷ୍ଟଙ୍କୁ ବିନାଶ କରିବା ପାଇଁ ପ୍ରଭୁଙ୍କର ଗୋଟିଏ ନାଁ, ସ୍ୱତନ୍ତ୍ର ନାଁ ଅଛି ଦଇତାରି। କୋଉ ନାଁ? ଦଇତାରି ନାଁରେ ପ୍ରଭୁ ନାମିତ ହେଇଛନ୍ତି। ବୁଝି ହଉଛି ନା? ଦଇତାରି ଯେ ମ୍ଲେଚ୍ଛ ବଂଶକୁ ଦେବେ ସଂହାରି। କି ସୁନ୍ଦର ଠାକୁର ଅଭିନବ ସୁନ୍ଦର କହିଲେ। ହେ ମୂର୍ଖ ସମାଜ, ହେ ଦାନବ ମାନେ, ତମେ ମନ ରଖିଥାଅ, ତମକୁ ଦିନେ, ତମେ ସିନା କାହାକୁ ମାନୁନ, ବହୁ ଗର୍ବ ଅହଙ୍କାର ଆଜି ବହିଛ ସଂସାରରେ, କିନ୍ତୁ ତୁମକୁ ଦିନେ ସେଇ ପ୍ରଭୁ କ'ଣ କରିବେ? ବିନାଶ କରିବେ। ଯେଉଁ ପ୍ରଭୁ ନିଜ ବଂଶକୁ ବୁଡ଼ାଇ ଦେଇଛନ୍ତି, ନିଜ ପୁଅକୁ ମଧ୍ୟ ବିନାଶ କରିଛନ୍ତି, ସଂସାରରେ ସେ ପ୍ରଭୁ କାହାର ଗର୍ବ ରଖନ୍ତି ନା। ତମ ହେ ଦାନବଗଣ, ହେ ଦୁଷ୍ଟମାନେ, ତୁମର ଗର୍ବ ଦିନେ ନା ଦିନେ ପ୍ରଭୁ କ'ଣ କରିବେ? ବିନାଶ କରିବେ। ଠାକୁର ଅଭିନବ ସୁନ୍ଦର ଏ କଥା କହିଲେ। ଏଇ କଥା ନେଇ ମଧ୍ୟ ଅଚ୍ୟୁତ ମହାପୁରୁଷ କହିଲେ, ବାରଣାଟି ଯିବେ ଚାରଣା ରହିବେ କୂଳକୁ ବିହନ ହୋଇ। କହିଲେ ହେ ରାମ, ବାରଣା ବିନାଶ ହେବେ, ଯେଉଁ ଚାରଣା ରହିବେ ସେମାନେ କୂଳକୁ ବିହନ ହେବେ ଏବଂ ସେମାନେ ପ୍ରକୃତ ଭକ୍ତ ରୂପରେ କ'ଣ ହେବେ? ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହେବେ ବା ପରିପ୍ରକାଶ ହେବେ। ଯାହାକୁ ଆମେ କହିଥିଲେ, ଆଲୋଚନା କରିଥିଲେ, ଲୋକ ଶବ୍ଦ ଦିନେ ନା ଦିନେ ସଂସାରରୁ ଲୁକାୟିତ ହେଇଯିବ, ମନୁଷ୍ୟ ଶବ୍ଦ ସଂସାରରେ ପରିଚାଳିତ ହେବ ଏବଂ ଭକ୍ତ ପାଇଁକି ପ୍ରଭୁ, ପ୍ରଭୁ ପାଇଁକି ଭକ୍ତ। ବୁଝିହେଉଛି? ବର୍ତ୍ତମାନ ଦେଖ, ଦାନବ ସତ୍ତା ଅନେକ। ଦାନବ ଜାଣିବ କେମିତି? ସେଇ ଭାଗବତ ପ୍ରମାଣ ଦେଲା, ମଦ ମାଉଁସ, ମାଛ ମାଉଁସ ମଦ୍ୟପାନ ଇଏ ଅଟେ ଦାନବ ଭୋଜନ। ଦାନବଙ୍କର ଇଏ ହେଉଛି କ'ଣ? ପ୍ରିୟ ଖାଦ୍ୟ। ବୁଝିହେଉଛି? ମାଛ, ମାଂସ, ମଦ୍ୟପାନ, ଏମାନେ ଦାନବଙ୍କର ଇଏ ହେଲା କ'ଣ? ମୁଖ୍ୟ ଭୋଜନ। ତାକୁ ଛାଡ଼ିକି ସେମାନେ ରହିପାରିବେ ନାହିଁ। ଖାଦ୍ୟପେୟରୁ ମଧ୍ୟ ତମେ ଦାନବ ବ୍ୟକ୍ତି କିଏ ତମେ ଜାଣିପାରିବ। ପୁଣି ଚାଲିଚଳନରୁ ମଧ୍ୟ ଜଣାପଡ଼େ ଦାନବ କେମିତି ନା, ଯେଉଁମାନେ ଗର୍ବ, ଗର୍ବୀ, ଅହଙ୍କାରୀ, ବୁଝି ହେଉଛି, ଏଗୁଡ଼ାକ ଦାନବର ଲକ୍ଷଣ। ମନୁଷ୍ୟର ଦାନବଙ୍କର ଆଚାର ବିଚାରରୁ ମଧ୍ୟ ସେ ଦାନବ କିଏ ସେ ଜଣାପଡ଼ୁଛି। ଯାହା ହେଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ସତ୍ୟନାରାୟଣ ସ୍ୱାମୀଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ବାର ହରି ବୋଲ।